ଆଜିଠୁ ସାରା ଦେଶରେ ଖୋଲିବ ଦୋକାନ। ସର୍ତ୍ତମୂଳକ ଭାବରେ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିରେ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିବ ନାହିଁ। ସିଙ୍ଗଲ ବ୍ରାଣ୍ଡ ମଲ୍ ମଧ୍ୟ ଖୋଲିବ ନାହିଁ। ହେଲେ ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ରେସିଡେଣ୍ଟାଲ କମ୍ପ୍ଲେକ୍ସରେ ମାର୍କେଟ କମ୍ପ୍ଲେକ୍ସ ଖୋଲା ରହିବ। ସେପରି ଗ୍ରାମାଞ୍ଚଳରେ ସପିଂ ମଲ୍ ଛାଡ଼ି ଅନ୍ୟ ସମସ୍ତ ଦୋକାନ ଖୋଲା ରହିବ। ମଦ ଦୋକାନ ଖୋଲିବା ନେଇ ପୂର୍ବପରି କଟକଣା ଜାରି ରହିବ। ସେହିପରି ଇ କମର୍ସ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜାରି ରହିବ। ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ଦୋକାନ ଖୋଲିବ ନାହିଁ। ଲକଡାଉନ ବେଳେ ଯେଉଁ ଅତ୍ୟାବଶ୍ୟକ ଦୋକାନ ଖୋଲା ରହୁଥିଲା, ସେହି ଦୋକାନ ଖୋଲା ରହିବ। ଦୋକାନରେ କେବଳ 50% ଲୋକ କାମ କରିପାରିବେ। କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବେ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିବ। ଦେଶରେ ସର୍ତ୍ତମୂଳକ ଭାବରେ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଢ଼ଙ୍ଗୀ। କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ସ୍ଥାନୀୟ ପରିସ୍ଥିତି ଏବଂ ଆବଶ୍ୟକତାକୁ ନେଇ ଭୁବନେଶ୍ୱର ଏବଂ କଟକରେ ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲାଯିବ। ତେବେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ପୂର୍ବପରି ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ ବୋଲି ସିପି ଟ୍ୱିଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଭଳି ଭାବରେ କେନ୍ଦ୍ର ତରଫରୁ ବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସମସ୍ତ ଦୋକାନ ବଜାର ଖୋଲା ରହିବ, କିନ୍ତୁ ଯଦି ଆମେ ସପିଂ ମଲ୍ କଥା କହିବା ବା ସପିଂ କମ୍ପ୍ଲେକ୍ସ କଥା କହିବା, ତାହା ଖୋଲା ରହିବ ନାହିଁ ଏବଂ ରାଜ୍ୟରେ ଏହା କିଭଳି ଭାବରେ ପାଳନ କରାଯିବ ତାହା ତ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହି ନିର୍ଦ୍ଦେଶନାମାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ନିଶ୍ଚୟ ସ୍ୱାଗତ କରିବି। ପ୍ରାୟ 30 ଦିନରୁ ଉର୍ଦ୍ଧ୍ୱ ହେଇସାରିଲାଣି, ସମସ୍ତ ସାରା ଦେଶ ଲକଡାଉନରେ ଚାଲିଛି ଏବଂ ଏହା ଦ୍ୱାରା ଅର୍ଥନୀତି ନିଶ୍ଚୟ ବ୍ୟାଘାତ ହୋଇଛି। କିନ୍ତୁ କରୋନା ସହିତ ସଂଗ୍ରାମ କରିବା ପାଇଁ ଏଇଟା ଜରୁରୀ ଥିଲା। ତେବେ ଆମେ ବହୁତ ଦିନ ଧରି କମ୍ପ୍ଲିଟ ଲକଡାଉନରେ ରହିବା କେବେ ଆଡଭାଇଜେବଲ ନୁହେଁ ଏବଂ ଯୋଉଥିପାଇଁ କେନ୍ଦ୍ର ସରକାର ସବୁ ଦିଗକୁ ଚିନ୍ତା କରିକି ଏଇ ଗାଇଡଲାଇନ ଇସ୍ୟୁ କରିଛନ୍ତି ଏବଂ ଓଡ଼ିଶା ମଧ୍ୟ ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ ହିସାବରେ ଏବଂ ବିଗତ ଦିନରେ ବହୁତ ଗୁଡ଼ିଏ ଜିନିଷକୁ ଯଥା ଏଗ୍ରିକଲଚର, ଏମଏସଏମଇ, ଆପଣଙ୍କର ଫିସରିଜ, ଆନିମାଲ ହଜବେଣ୍ଡରୀ, ଏସବୁ ଜିନିଷକୁ ଅଲରେଡି କୋହଳ କରିସାରିଛି। ଏବଂ ଆମେ ଆଶା କରୁଛୁ, ଯେହେତୁ ଏଇଟା ବର୍ତ୍ତମାନ ଷ୍ଟେଟ ଉପରେ ଆସିଛି ଡିସିସନ ନେବା ପାଇଁ, ଷ୍ଟେଟ ମଧ୍ୟ ଆପ୍ରୋପ୍ରିଏଟ ଡିସିସନ ନବ ଏବଂ ଯେଭଳି ଭାବରେ ସପିଂ ମଲ୍ ଏବଂ ସେଇଭଳି ଜିନିଷକୁ ବନ୍ଦ ରଖିବ, କିନ୍ତୁ ଯୋଉ individual shop with 50% staff ସେଇମାନଙ୍କୁ ଆଲାଉ କରିବ। ମୁଁ ଭାବୁଛି ଆଗାମୀ ଦିନରେ ରାଜ୍ୟ ସରକାର ଏଇଭଳି ଏକ ଘୋଷଣା କରିପାରନ୍ତି, ସ୍ପେସିଆଲି ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗ୍ରୀନ ଜୋନ୍ ଅଛି ବା ଯୋଉଠି କରୋନାର ବର୍ତ୍ତମାନ ପରିସ୍ଥିତିରେ ଆଶଙ୍କା କମ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବା ସେଇ ଜାଗା ଗୁଡ଼ିକରେ ହଟସ୍ପଟ ଛଡା ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଛଡା ଏଇ ଜାଗା ଗୁଡ଼ିକରେ ସେମାନେ ଆଲାଉ କରିପାରନ୍ତି ବୋଲି ମୋର ଆଶା। ତେବେ ଯେମିତିଆ ପୋଲିସ କମିଶନର କହିଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡିବ ରାଜ୍ୟ ସରକାର ଯଦି ଘୋଷଣା କରନ୍ତି, କେବେ ଘୋଷଣା କରନ୍ତି ଏବଂ ତା ସାଥିରେ ଆଉ କିଛି ଆଡିସନାଲ ଗାଇଡଲାଇନ ରଖିକି କରିବେ ବା କଣ ତା ଭିତରେ ରାଇଡର ରଖିବେ, ତାକୁ ଆମେ ଅପେକ୍ଷା କରିବା ଏବଂ ଦେଖିବା କିଭଳି ଭାବରେ ଏଇ ଗାଇଡଲାଇନ ଇମ୍ପ୍ଲିମେଣ୍ଟ ହେବ। କିନ୍ତୁ ଗୋଟିଏ ଭଲ ଜିନିଷ ଯେ କେନ୍ଦ୍ର ସରକାର ଏବଂ ହୋମ ମିନିଷ୍ଟ୍ରି ଏ ଗାଇଡଲାଇନ ଯୋଉ ଇସ୍ୟୁ କରିଛି, ତା ଦ୍ୱାରା ଯୋଉ ଲୋକମାନେ ବେରୋଜଗାର ଏବଂ ଅର୍ଥନୀତି ମାନ୍ଦାବସ୍ଥାର ଆହୁରି ଘଡ଼ିସନ୍ଧି ମୁହୂର୍ତ୍ତକୁ ଆମେ ଆହୁରି ଅଧିକ ଯାଉଥିଲେ, ହୁଏତ ସେଥିରୁ ବହୁତ ଗୁଡ଼ିଏ ବ୍ୟକ୍ତିବିଶେଷ ବା ଲୋକ ବା ଗୋଟେ କାଟାଗୋରୀର ଲୋକ ଏଥିରୁ ବାଦ ପାଇପାରନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଯୋଉ ଦରକାରୀ ଜିନିଷ ଯୋଉଟା କି ମାସେ ଉପରେ ହେଇଗଲାଣି ତାଙ୍କର ଦରକାର, ତାକୁ ସେମାନେ ବର୍ତ୍ତମାନ ପାଇବାରେ ସହାୟକ ହବ ବୋଲି ମୁଁ ଆଶା କରୁଛି ଏବଂ ଏଇଟାକୁ ନିଶ୍ଚୟ ଆମେ ସମସ୍ତେ ସ୍ୱାଗତ କରିବା। କିନ୍ତୁ ଯୋଉଟା ସବୁଠୁ ବଡ ଜିନିଷ, ଏଇଟା ହେଲେ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଯାହା ଯାହା କୋଭିଡ-19 ର ଗାଇଡଲାଇନ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସମୟ ସମୟରେ ଘୋଷଣା କରୁଛନ୍ତି, ତାକୁ ଖୁବ ଷ୍ଟ୍ରିକ୍ଟଲି ଫଲୋ କରିବା, ସେଥିପାଇଁ ଆମେ ସଦା ଚେଷ୍ଟିତ ରହିବା ଦରକାର। କାରଣ କରୋନା ବା କୋଭିଡ-19 ଏଭଳି ଏକ ଆମ ପାଖକୁ ଆସିଛି, ଏଭଳି ଏକ ଭୂତାଣୁ ଯାହାକୁ ଆମକୁ ଫାଇଟ୍ କରିବାକୁ ପଡିବ ଏବଂ ଅଲ୍ଟିମେଟଲି ଜିତିବାକୁ ପଡିବ। ଏବଂ ସେଇ ସମୟରେ ଆମେ କିଭଳି ଆମର ଅର୍ଥନୈତିକ ସ୍ଥିତି ସୁଦୃଢ କରିପାରିବା, ତାକୁ ମଧ୍ୟ ଆଖି ଆଗରେ ରଖିବା।
ଅର୍ଥନୈତିକ ସ୍ଥିତି କିଭଳି ଭାବରେ ସୁଦୃଢ ହୋଇପାରିବ, ସେଥିପାଇଁ ହୁଏତ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଉଠି ନା କୋଉଠି ଯୋଉ ଦେଶର ଯୋଉ ସ୍ଥିତି ରହିଛି, ଅର୍ଥନୈତିକ ସ୍ଥିତି ବା ମାନ୍ଦାବସ୍ଥା ଦେଇ ଗତି କରୁଛି, ତାକୁ ସୁଦୃଢ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଯାହା ଆପଣ କହୁଛନ୍ତି, ଯୋଉ ନିର୍ଦ୍ଦେଶ ରହିଛି ତାକୁ ଜନତା ମାନେ ପାଳନ କରିବାର ବେଶ ଆବଶ୍ୟକତା ରହିଛି, କାହିଁକିନା ଏବେ କରୋନାର ଯୋଉ ସ୍ଥିତି ରହିଛି ତାହା ବିଶେଷ ଭାବରେ ଭଲ ନାହିଁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। କିନ୍ତୁ ଅନ୍ୟପଟେ ଯାହା ଆପଣ କହୁଛନ୍ତି ଯେ ଯୋଉ ପ୍ରଭାବ ରହିଛି ଅର୍ଥନୀତିର, ତାକୁ ସୁଦୃଢ କରିବା ପାଇଁ ଲାଗୁଛି ଆପଣଙ୍କୁ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆପଣ କିଭଳି ଦେଖନ୍ତି, ଯଦି ଏଭଳି ନିର୍ଦ୍ଦେଶନାମା ପାଳନ କରାଯାଉଛି, ଓଡ଼ିଶାରେ ବି ଯଦି ଏଭଳି ନିର୍ଦ୍ଦେଶ ପାଳନ କରାଯାଉଛି, କୋଉଠି ନା କୋଉଠି ଯୋଉ ଅର୍ଥନୀତି ଆମର ରହିଛି ତା ଦେହରେ ସୁଧାର ଆସିବ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିକା ଦିନରେ ଅର୍ଥନୀତି ଏଭଳି ଏକ ସ୍ଥିତିକୁ ଯାଇଛି, ଆମକୁ ଯେତେ ଜଲ୍ଦି ଆମେ ସେଥିରୁ ବାହାରିବା, ସେଥିରୁ ଆମେ ମୁକୁଳିବା ଏବଂ ସବୁ ଲୋକଙ୍କ ପାଇଁ ଏଇଟା ଗୋଟେ welcome ଜିନିଷ। କିନ୍ତୁ ଆମେ ସେଇ ସମୟରେ କେବେ ବି କୌଣସି ସମୟରେ ଇଗ୍ନୋର କରିପାରିବାନି ଆମର କୋଭିଡ-19 ଗାଇଡଲାଇନ, କାରଣ ସେଇଟା ମଧ୍ୟ ଇକ୍ୱାଲି ମାରାତ୍ମକ। ଏବଂ ଏଇ ଅର୍ଥନୀତିକ ପରିସ୍ଥିତି ଯାହା ଘଟିଛି ଏବଂ ଲୋକମାନେ ମଧ୍ୟ ଯୋଉ ତାଙ୍କର ଦରକାରୀ ଜିନିଷ ପାଇପାରୁନାହାନ୍ତି, ଉଭୟ ଦିଗକୁ ଆମେ ଆଖି ଆଗରେ ରଖିଲେ ଏବଂ ଲକ୍ଷ ଲକ୍ଷ ଛୋଟ ବେପାରୀ ଯୋଉମାନେ ଏଇଥିରେ ଚଳନ୍ତି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସ ଏଇଥିରୁ ହିଁ ଚଳନ୍ତି ଏବଂ ସେମାନେ କୌଣସି ସରକାରୀ ସୁବିଧାର ସୁଯୋଗ ମଧ୍ୟ ପାଇପାରନ୍ତିନି, ତାଙ୍କ ପାଇଁ ଏଇଟା ବହୁତ ଦରକାର। ଏବଂ ଯୋଉ circulation of economic activity and monetary transaction, ତାକୁ ମଧ୍ୟ ଯୋଉ ଆଲାଉ କରାଯିବ, ସେଥିରେ ସମସ୍ତଙ୍କ ପାଇଁ ନିଶ୍ଚୟ ଭଲ ହବ। ଏବଂ ମୁଁ ଭାବୁଛି ଯେ ପୁଣି ଥରେ କହି ରଖେ ଯେ ରାଜ୍ୟ ସରକାର ନିଶ୍ଚୟ ଏହାକୁ ଅନୁଧ୍ୟାନ କରୁଥିବେ ଏବଂ ସେ ଯେମିତିଆ ଧୀରେ ଧୀରେ କୋହଳ କରିଛନ୍ତି ଅନ୍ୟ ଦିଗ ଗୁଡ଼ିକ, ଏଥିରେ ମଧ୍ୟ କୋହଳ କରିବେ, ଯୋଉଥିରେ ଯୋଉ ଆମ ଆଦମୀ ବା ସାଧାରଣ ଲୋକମାନେ ଏଥିରେ ଉପକୃତ ହେବେ, ସ୍ପେସିଆଲି ଛୋଟ ଦୋକାନୀ ମାନେ ଏଥିରୁ ଉପକୃତ ହେବେ, ଯୋଉମାନଙ୍କ ପାଇଁ ସରକାରୀ ସୁବିଧା ମିଳୁନି ବା ସେମାନେ କୋଉଠି ଯାଇକି ତାଙ୍କ ହାତ ପତେଇ ମାଗି ପାରିବେନି ଏବଂ ସେମାନେ ସ୍ୱାଭିମାନୀ ବ୍ୟକ୍ତି ବିଶେଷ ହିସାବରେ ସେମାନେ ରୋଜଗାର କରିକି ଖାଇବାକୁ ଚେଷ୍ଟା କରନ୍ତି। ତାଙ୍କ ପାଇଁ ଏଇଭଳି ଏକ ପଦକ୍ଷେପ ନିଶ୍ଚୟ ଗୋଟେ ଆଶାର ସଞ୍ଚାର ଖୋଲିବ।
ଆଜ୍ଞା, ଅନ୍ୟ ରାଜ୍ୟ ତୁଳନାରେ ଯଦି ଦେଖିବା, ଓଡ଼ିଶାର ଯେଉଁ ସ୍ଥିତି ରହିଛି ତା ଦେହରେ କିଛିଟା କୋହଳ ହୁଏତ କରାଯାଇଛି ବର୍ତ୍ତମାନ ଆମେ କୁହାଯାଇପାରିବ। କିନ୍ତୁ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ପରବର୍ତ୍ତୀ ସମୟରେ ହିଁ ନଜର ରହିବ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଜନତାଙ୍କର ପାଳନ କରିବା ଉଚିତ କୋଭିଡ-19ର ଯେଉଁ ଗାଇଡଲାଇନ୍ ରହିଛି ବା ଯେଉଁ କଥା କୁହାଯାଇଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବା ମାସ୍କ ପିନ୍ଧିବା ଇତ୍ୟାଦି, ଏହାକୁ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆଲୋଚନା କରିଥିବାରୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।